ଲୀଳାବତୀ।
ରାଜା।
ପ୍ରାଣ ବାନ୍ଧବୀ।
ହେ ମୋ ପ୍ରାଣ ବାନ୍ଧବ।
ସଖୀରେ, ଶୁଣ ଗିରା। ପୁତ୍ର ମୋ କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର। ସଖୀରେ, ଶୁଣ ଗିରା। ତୁମ୍ଭେ ଜାଣିଛ ରାଣୀ?
ରାଜା।
ଆରେ ପୂର୍ବେ ମୋର ଭାଇ ହିରଣ୍ୟାକ୍ଷ କୁହେ ନାରାୟଣ କପଟରେ ବରାହ ରୂପ ଆଣି ତାର ପ୍ରାଣକୁ ବିନାଶ କରିଅଛି।
ନିଶ୍ଚୟ ରାଜା।
ଏଣୁକରି ବହୁ କାଳ ପରେ ମୋର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ୟାଙ୍କ ସହିତ ଏବେ ମୁଁ ନିଶ୍ଚୟ ଯୁଦ୍ଧ କରିବି ରାଣୀ।
ଏପରି ଯୁଦ୍ଧକୁ ଯାଅନି ରାଜା।
ହିରଣ୍ୟାକ୍ଷ ଭାଇ ମୋର, ହିରଣ୍ୟାକ୍ଷ ଭାଇ ମୋର।
ପ୍ରାଣନାଥ।
ଗଲା ସେ ବୈକୁଣ୍ଠ ପୁର ଗୋ ସଖୀ।
ତୁମେ ସେପରି ଯାଅ।
ମତେ ନେବା ପାଇଁ ବିଷ୍ଣୁ ତାର।
ଏପରି କୁହନ୍ତୁନି ରାଜା।
ରାଣୀ ଗୋ ଘେନ ବାଣୀ ଏ ମୋର।
ହେ ବସୁଧାଇଙ୍ଗନ।
ଆରେ ତୁମେ ପୁତ୍ର ମାନଙ୍କୁ ଧରି ଏ ମୋର ମରାରୀ କଟକ ମଧ୍ୟରେ ଆନନ୍ଦରେ ସୁଖରେ ବିଳାସ କରୁଥାଅ।
ନା ରାଜା।
ଯିବି ଏ ହରିଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି। ଏ ମୋର ପାପ ମୋଚନ ଶରୀରକୁ ମୁଁ କୁଦାଚଲ ଦେବି ରାଣୀ।
ଏପରି ଅବୁଝା ହୁଅନ୍ତୁ ରାଜା।
ପୂର୍ବ ଜନ୍ମେ ହରିଙ୍କର, ପୂର୍ବ ଜନ୍ମେ ମୁଁ ହରିଙ୍କର।
ଏବେ ତୁମେ ଯାଅ ଅନ୍ତଃପୁରକୁ।
ତୁମେ ଏପରି ବାକ୍ୟ କୁହନ୍ତୁନି ରାଜା।
ନ କରିବୁ ମନେ ଚିନ୍ତା, ନ କରିବୁ ତୁ ମନେ ଚିନ୍ତା।
ମା ହଲ୍ଲୁଛି କ୍ୟାମେରା।
ନ ଶୁଣିବୁ ମୋର କଥା।
ୟୁଟ୍ୟୁବରେ ଛଡ଼ା ହଉଛି। ୟୁଟ୍ୟୁବରେ ଆଇବ।
ପୁତ୍ରଙ୍କୁ ପାଳି ସର୍ବଦା ଧ୍ୟାନ ରଖାଏ ହରି ଗଣ।
ପ୍ରାଣନାଥ।
ସଖୀରେ,
ରାଜା।
ଶୁଣ ଗିର। ଆଉ ତୁମେ ଏବେ ଚିନ୍ତା କରି କାନ୍ଦ ନାହିଁ ରାଣୀ।
ରାଜା। ତୁମେ ଏପରି ଅବୁଝ।
ଆରେ ଯିବି ହରିଙ୍କ ସହିତ ନିଶ୍ଚୟ ଯୁଦ୍ଧ କରିବି। ଏ ମୋର ପାପ ମୋଚନ ଶରୀରକୁ ମୁଁ କୃତାର୍ଥ ଲାଭିବି ରାଣୀ। ନା।
ତୁମେ ଏପରି ବାକ୍ୟ କୁହନ୍ତୁନି ରାଜା।
କହିଲା ଏ ମନ୍ତ ଗିର, କହିଲା ମନ୍ତ ଗିର।
ପ୍ରାଣନାଥ।
ନୟନ ହୋଇ ହେଲି। ଧରି ଲୀଳାବତୀ କର ଭାସେ ରାମ କୃଷ୍ଣ ବୀର।
ରାଜା।
ସଖୀରେ, ଶୁଣ ଗିର। ରାଣୀ।
ରାଜା, ପ୍ରାଣନାଥ।
ଆରେ ଯିବି ହରିଙ୍କ ସହିତ ମୁଁ ଯୁଦ୍ଧ କରିବି। ଏ ମୋର ପିଣ୍ଡକୁ ମୁଁ ନିଶ୍ଚୟ କୃତାର୍ଥ ଲାଭିବି ରାଣୀ।
ହେ ମୋ ପ୍ରୀତିବତ୍ସଳ।
ପ୍ରୀତିବତ୍ସଳ।
ଯଦି ତୁମେ ଯୁଦ୍ଧକୁ ଯିବାକୁ ଚାହୁଁଅଛ, ତାହେଲେ ମୁଁ ବୀରବେଶରେ ସାଜି ଦେବାକୁ ଚାହେଁ ନାଥ।
ତାହେଲେ? ହଁ।
ଆପଣ ନିଶ୍ଚୟ ଜୟଲାଭ କରିପାରିବେ ନାଥ।
ଅବଶ୍ୟ ଫେରି ଆସିବି ରାଣୀ।
କିନ୍ତୁ ନିଶ୍ଚୟ ଫେରି ଆସିବେ।
ନିଶ୍ଚୟ।